ବେଡ଼ସିଟ୍ ପକାଇଲା ବେଳେ ସବୁବେଳେ ଟିକେ ଯଦି ତାପରେ ଆମେ ଶୋଇଥାଉ କି ଛୁଆମାନେ ଟିକେ ଖେଳକୁଦ କରିଥାନ୍ତି, ବେଡ଼ସିଟ୍ଟା ଲୋଚାକୋଚା ହେଇଯାଇଥାଏ। ବହୁତ ଟେନସନ୍ ଲାଗିଥାଏ, ସବୁବେଳେ ବାରମ୍ବାର ବେଡ଼ସିଟ୍ ସାଇଜ୍ କରିବାକୁ ଟେନସନ୍ ଲାଗିଥାଏ। କିନ୍ତୁ ଆପଣମାନେ ଏହି ଟ୍ରିକ୍ଟି ଆପଣମାନେ ୟୁଜ୍ କଲେ ଆପଣ ଜାଣିପାରିବେ ବେଡ଼ସିଟ୍ ପକାଇବାଟା କେତେ ସହଜ, ବିଲକୁଲ ବି ଲୋଚାକୋଚା ଟିକିଏ ବି ହେବନି। ସେଥିପାଇଁ ବେଡ଼ସିଟ୍ ପକାଇବା ପାଇଁ ମୁଁ ପ୍ରଥମେ ଦେଖନ୍ତୁ ବେଡ଼ସିଟ୍ଟେ ନେଇଛି। ଏଇଟା କିଙ୍ଗ ସାଇଜ୍ ବେଡ଼ସିଟ୍ ନେଇଛି। ସେଥିପାଇଁ ଦେଖନ୍ତୁ, ବେଡ଼ସିଟ୍ର ଗୋଟେ କର୍ଣ୍ଣରରେ ଗୋଟେ ଗଣ୍ଠି ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗଣ୍ଠି ଦେଇଦେବା। ପୁରା ଗଣ୍ଠି ଟିକେ ଟାଇଟ୍ କରିକି ଦେଇଦେବା। ଆମର ବେଡ଼ସିଟ୍ର ଚାରିଟି କର୍ଣ୍ଣର ଅଛି, ଚାରୋଟି କର୍ଣ୍ଣରରେ ଏମିତି ଆମେ ଚାରୋଟି ଗଣ୍ଠି ଦେଇଦେବା। ବର୍ତ୍ତମାନ ବେଡ଼ସିଟ୍କୁ ବିଛାଇଲା ବେଳେ ଆମେ ଚାରି କର୍ଣ୍ଣରର ଯେଉଁ ଗଣ୍ଠି ଦେଇଛେ, ଗଣ୍ଠି ଗୁଡ଼ିକୁ ଆମ ଗଦିର ତଳେ ଭଲ ଭାବରେ ପୂରେଇକି ଦେଇଦେବା, ଯେମିତି ଗଣ୍ଠିଟା ଭଲରେ ଟାଇଟ୍ ହେଇକି ରହିଲେ ବେଡ଼ସିଟ୍ଟା ବିଲକୁଲ ବି ଖସିବନି। ତେଣୁ ଦେଖନ୍ତୁ, ମୁଁ ଚାରୋଟି ଗଣ୍ଠି ଦେଇଦେଇଛି। ଦେଖନ୍ତୁ, ଚାରୋଟି କର୍ଣ୍ଣରରେ ଚାରୋଟି ଗଣ୍ଠି ଦେଇଦେଇଛି। ଏବେ ମୁଁ ତାକୁ ଖଟରେ ଭଲ ଭାବରେ ବିଛେଇ ଦେଉଛି ଏବଂ ଗଣ୍ଠିଟାକୁ ଭଲ ଭାବରେ ଗଦି ତଳେ ମୁଁ ରଖିଦେଉଛି। ତାହେଲେ ସେଇଟା ପୁରା ଟାଇଟ୍ ଜାମ୍ ହେଇକି ରହିଯିବ, ବେଡ଼ସିଟ୍ ବିଲକୁଲ ବି ଖସିବନି। ଚାରି ସାଇଡ଼୍ରେ ଯେହେତୁ ଚାରୋଟି ଗଣ୍ଠି ଦେଇଛେ, ତେଣୁ ବେଡ଼ସିଟ୍ ପକାଇଲା ବେଳେ ଗଣ୍ଠି ସାହାଯ୍ୟରେ ବେଡ଼ସିଟ୍ ପୁରା ଜାମ୍ ହେଇକି ରହିଯିବ, ବିଲକୁଲ ବି ବେଡ଼ସିଟ୍ ଖସିବନି। ପ୍ରଥମରୁ ଗୋଟେ ଥର ଆମେ ବେଡ଼ସିଟ୍କୁ ଭଲ ଭାବରେ ପକାଇଦେବା, ଆଉ ଆପଣ ଯେତେ ତାପରେ ନାଚିଲେ କୁଦିଲେ ବି ବେଡ଼ସିଟ୍ ବିଲକୁଲ ବି ଖସିବନି। ଏହି ଟ୍ରିକ୍ଟି ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କର ବେଡ଼ସିଟ୍ ଖସିବା ଝଞ୍ଝଟରୁ ଆପଣ ମୁକ୍ତି ପାଆନ୍ତୁ।